କ'ଣ ହେଇଛି? କ'ଣ ହେଇଛି? ଦୌଡ଼ୁଛ, କ'ଣ ହେଇଛି?
ସିଏ ଯୋଉ ଝିଅ ଦିଟା ନାହିଁ, ସିଏ ଯାଉଥିଲେ, ଘରକୁ ଯାଉଥିଲେ, ଯଦି ପାଟି କରିଦେଲେ ଲଉଟା ଆସିକି ହେ ଆଖ ପଦାରେ ନଚିଦେଲେ।
ଧରେ।
ଫୁଲସେ ଡକେଇଦେଲେ, ବାଟେଇ ଦେଲେ ଠିକ ହେବ।
ଦେଖନ୍ତୁ କେତେ ଦୂରରୁ ତଡ଼ୁଛନ୍ତି, ପାଣି ବି ମାରିନାହାନ୍ତି।
ହଁ।
ତାଙ୍କୁ ତଡ଼ନି ମ, ସେ ଯାଆନ୍ତୁ। ସେ ଥାନା ବାଲା ତାର ଖୋଜିକିନା ନେଇକିନା।
ହଁ, ପାଟି ଆଉଛି କି ଆମେ?
ନାଇଁ, ତାକୁ ଘରକୁ ଚାଲ, ଆମେ ଫୋନ୍ କରିଦେବୁ, ଥାନା ବାଲା ତାଙ୍କ ନାଁରେ ତ କେସ୍ ହେଇଛି ନା।
କେସ୍ ହେଇଛି, ବାଡ଼ା ବୁଡ଼ି କରନି। ଏଇଟା ଭିତରେ କୋଉଟା ଅଛି? ଭିତରେଟା ପାଟି କଲେ ବା ପାଟି କରିକି ତାକୁ ବାହାର କର, ଧରିକି ଆସ।
ଏଇଟା ବେକାରିଆ କାମ କଲେ ସୁଧିର ରାଗରେ ବିପଦ ଯେ ଏମିତି କରିବ।
ସେଇଟା ଦିଦି ମନସନା କରିଥିଲି, ମନସନା ଦିଦି ଖାଇବା ପିଇବାକୁ ଦଉଥିଲି, ନିଜେ ଆଜି ଢୁକୁଛି ମା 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 କହିକରି।
କାଲି ରାତିରେ କ'ଣ ଖାଇଥିଲେ? କ'ଣ ଖାଇଥିଲ କାଲି?
ଖାଇନ କିଛି ନା?
କିଛି ଖାଇନ?
ନାହିଁ।
ଉପାସ ରହିଛ?
କୋଉଠୁ ଖାଇବୁ ଆଉ ପିଇବୁ? ଏ ବେଳ ଥିଲା ଏତି ଏତି ଆମ ସେ ନାଗୁଛନ୍ତି ଆଉ ଆମେ ପାଟି ଦେଇନୁ କି ତାକୁ ମାନଙ୍କୁ ବାଇ ଦେଇନୁ ପାଟି।
ଦେଖନ୍ତୁ କେତେ ଲୋକ ପୁରା ରୁଣ୍ଡ ହୋଇଛନ୍ତି। କ'ଣ ଘଟଣା ଘଟିଛି ରାତି 8ଟାରେ ଏବଂ ଲୋକ ସଂଖ୍ୟା ସମସ୍ତେ ଅଛନ୍ତି। ଦେଖ, ଗାଁ ଲୋକ ସବୁ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡ ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଏମିତି ଗାଁରେ ଘଟଣା ଘଟିଛି, ରାତି ସାରା ଉପାସ ଏବଂ କାନ୍ଦି କାନ୍ଦି ରାତି ପାହିଲା। ଏମିତି ଏକ ଦୃଶ୍ୟ ଘଟଣା ଘଟିଛି ଆମ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଡଣ୍ଡେଇମରା ଗାଁରେ। ଏମିତି କାହିଁକି ଘଟଣା ଘଟି ରାତି ସାରା ଉପାସ ଏବଂ କାନ୍ଦି କାନ୍ଦି ରାତି ପାହିଲା। ଏବେ ମଧ୍ୟ ଗାଁ ଲୋକ ରୁଣ୍ଡ ହୋଇଯାଇଛନ୍ତି, କାହିଁକି ଏବଂ କ'ଣ ଘଟିଛି ଆସନ୍ତୁ ବିସ୍ତୃତ ଭାବେ ଦେଖିବା ଏବଂ ଜାଣିବା। କ'ଣ ହେଇଛି? କ'ଣ ହେଇଛି? ଦୌଡ଼ୁଛ, କ'ଣ ହେଇଛି?
ସିଏ ଯୋଉ ଝିଅ ଦିଟା ନାହିଁ, ସିଏ ଯାଉଥିଲେ, ଘରକୁ ଯାଉଥିଲେ, ଯଦି ପାଟି କରିଦେଲେ ଲଉଟା ଆସିକି ହେ ଆଖ ପଦାରେ ନଚିଦେଲେ।
ଧରିବା।
ଧରେ।
ଫୁଲସେ ଡକେଇଦେଲେ, ବାଟେଇ ଦେଲେ ଠିକ ହେବ।
ଦେଖନ୍ତୁ କେତେ ଦୂରରୁ ତଡ଼ୁଛନ୍ତି, ପାଣି ବି ମାରିନାହାନ୍ତି।
ହଁ।
ତାଙ୍କୁ ତଡ଼ନି ମ, ସେ ଯାଆନ୍ତୁ। ସେ ଥାନା ବାଲା ତାର ଖୋଜିକିନା ନେଇକିନା।
ହଁ, ପାଟି ଆଉଛି କି ଆମେ?
ନାଇଁ, ତାକୁ ଘରକୁ ଚାଲ, ଆମେ ଫୋନ୍ କରିଦେବୁ, ଥାନା ବାଲା ତାଙ୍କ ନାଁରେ ତ କେସ୍ ହେଇଛି ନା।
କେସ୍ ହେଇଛି, ବାଡ଼ା ବୁଡ଼ି କରନି। ଏଇଟା ଭିତରେ କୋଉଟା ଅଛି? ଭିତରେଟା ପାଟି କଲେ ବା ପାଟି କରିକି ତାକୁ ବାହାର କର, ଧରିକି ଆସ।
ଦେଖନ୍ତୁ ପୁରା ଘେରିଗଲେଣି ଆଖୁବାରିକୁ। ଆଖୁବାରିରେ ଦେଖନ୍ତୁ ପଶିଗଲେ।
ଭିତରେ କିଏ ପଇଛି? ଚାନ୍ଦ ପଶି ଛୁଆ ନେଇକି।
ସେ ଦୌଡ଼ି ପଇଲା, ସେ ଟୁକୁଲିଟା ସିଆଡ଼େ 150 ଭଇତା କରି।
ଆଖୁଆରେ ପଶି ଯାଇଛନ୍ତି, ଖୋଜା ଖୋଜି କରୁଛନ୍ତି।
ସାଇକେଲ ପୋଡ଼ିକି ପୁରା ଇଏ ହେଇଯାଇଛି।
ଦିଟା ସାଇକେଲ, ଦିଟା ସାଇକେଲ।
ପୁରା ସବୁଆଡ଼େ ଇଆଡ଼େ ପୁରା ଲାଗିଗଲା ନିଆଁ ନା। ସାଇକେଲ ପୋଡ଼ି ଯାଇଛି। ଉଠ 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 ଉଠ।
ଦେଖିବା ପାଇଁ ଆସୁଛନ୍ତି, ପ୍ରବଳ ଭିଡ଼ ଜମୁଛି। ଜଙ୍ଗଲ ଭିତରେ ଘଟଣାଟି ଘଟିଛି। ଡଣ୍ଡିମରା ଯାଇକି ବଣ ଜଙ୍ଗଲ ଏରିଆ, କଣ୍ଟାପାଳ ପଞ୍ଚାୟତର। ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ ପୁରା ରୁଣ୍ଡ ହୋଇଛନ୍ତି। କ'ଣ ଘଟଣା ଘଟିଛି ରାତି 8ଟାରେ ଏବଂ ଲୋକ ସଂଖ୍ୟା ସମସ୍ତେ ଅଛନ୍ତି। ଦେଖ, ଗାଁ ଲୋକ ସବୁ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ କେମିତି ଲୋକ ଗାଁ ବାଲା ସବୁ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି।
ହଁ, ଏ କୋଣରେ ଜଣେ, ଏ କୋଣରେ ଜଣେ, ଏ କୋଣରେ,
ଲୋକ ସଂଖ୍ୟା, ଗାଁ ଲୋକ ପୁରା ଉପସ୍ଥିତ ଅଛନ୍ତି, ଦେଖିବା ପାଇଁ ଆସିଛନ୍ତି।
ଏଇଟା ବେକାରିଆ କାମ କଲେନି। ସୁଧିର ରାଗରେ ବିପଦ ଯେ ଏମିତି କରିବ।
ସେଇଟା ଦିଦି ଭୁବନେଶ୍ୱର କରିଥିଲି, ଭୁବନେଶ୍ୱର ଦିଦି ଖାଇବା ପିଇବାକୁ ଦଉଥିଲି। ନିଜେ ଆଜି ଢୁକୁଛି ମା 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 କହିକିରି।
କାଲି ରାତିରେ କ'ଣ ଖାଇଥିଲେ? କ'ଣ ଖାଇଥିଲ କାଲି?
ଖାଇନ କିଛି ନା?
କିଛି ଖାଇନ? ଉପାସ ରହିଛ?
କୋଉଠୁ ଖାଇବୁ ଆଉ ପିଇବୁ? ବେଳ ଥିଲା ଏତି ଏତି ଆମ ସେ ନାଗୁଛନ୍ତି ଆଉ ଆମେ ପାଟି ଦେଇନୁ କି ତାକୁ ମାନଙ୍କୁ ବାଇ ଦେଇନୁ ପାଟି।
ଅବସ୍ଥା କିଛି ନାହିଁ। ଦେଖିପାରିବେ ଦୃଶ୍ୟ। କେଇ ଘଣ୍ଟା ମଧ୍ୟରେ ପୁରା ଘରଟି ରାତି 8ଟାରୁ 8:30 ମଧ୍ୟରେ ପୋଡ଼ି ଯାଇଛି ଡଣ୍ଡିମରା ଗାଁରେ। ଲୋକ ଦେଖିବା ପାଇଁ ଯାଉଛନ୍ତି କେମିତି ପୋଡ଼ିଥିଲା ତା ଦୃଶ୍ୟ।
ସେବାଟାକୁ ଦେଖ ସାହାଯ୍ୟ।
କିଛି ଲୋକ ଆସୁଛନ୍ତି ସାହାଯ୍ୟ ସହାନୁଭୂତି ଦେବା ପାଇଁ। ଦେଖନ୍ତୁ କେତେ ଲୋକ ଦେଖିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ଗାଁ ଲୋକ ଆସିଛନ୍ତି, ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି। ଦେଖିପାରୁଥିବେ ପୋଡ଼ି ଯାଇଛି ପୁରା। ଏମିତି ଅବସ୍ଥାରେ ଅଗ୍ନିକାଣ୍ଡ ହୋଇଛି, ଦେଖିପାରୁଥିବେ। ତାଙ୍କ ବାସନ କୁସନ ସବୁ ପୋଡ଼ିଯାଇଛି, ଦେଖିପାରୁଥିବେ। ଘରରେ କିଛି ଅବସ୍ଥା ନାହିଁ। ଏପରି ଘଟଣା ଘଟିଛି। ଦେଖନ୍ତୁ, କଂସା ବାସନ ସବୁ ପୋଡ଼ିଯାଇଛି, ଭସ୍ମୀଭୂତ ହୋଇଯାଇଛି, ଦେଖିପାରୁଥିବେ। ଏବଂ କୁକୁଡ଼ା ମଧ୍ୟ ପୋଡ଼ିଯାଇଛି। ଛେଳି 2ଟି, କୁକୁଡ଼ା ମଧ୍ୟ ପୋଡ଼ିକିରି ସ୍ଥାନ ହେଇଯାଇଛି, ଦେଖିପାରୁଥିବେ।
ହଁ, ଡେକ୍ଚିରେ ଦେ। ତାର ସେଇ ଘରେ ରଖନ୍ତି ସବୁ। ଏମିତି ମଲେ ଦେ କାଳେ।